8 ବର୍ଷ ଭିତରେ ପେଟ୍ରୋଲ ତୁଳନାରେ ଖାଉଟି ସାମଗ୍ରୀର ଦର କିଭଳି ହାରରେ ବଢ଼ିଛି, ତା ଉପରେ ଥରେ ନଜର ପକାନ୍ତୁ। ପେଟ୍ରୋଲ ଭଳି ଅନ୍ୟ ଖାଉଟି ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଛି। ଅଟା ହେଉ କି ଆଳୁ, ଡାଲି ହେଉ କି ଖାଇବା ତେଲ, ସବୁକିଛି ଦର ବଢ଼ିଛି। 50ରୁ 60% ଦର ବୃଦ୍ଧି ହୋଇଛି। ଖାଇବା ତେଲର ମୂଲ୍ୟ ପ୍ରାୟ ଦୁଇଗୁଣ ହୋଇଯାଇଛି। ଚିକେନ ଦର ମଧ୍ୟ 50%ରୁ ଅଧିକ ବଢ଼ିଛି। କ୍ଷୀର ରେଟ୍ ମଧ୍ୟ ବୃଦ୍ଧି ପାଇଛି। ୱାସିଂ ମେସିନ୍, ଏସି ଆଦି ଘରୋଇ ଉପକରଣ ଦର ବି ବଢ଼ିଯାଇଛି। ମୋଟାମୋଟି କହିବାକୁ ଗଲେ ଅଧିକାଂଶ ସାମଗ୍ରୀ ଉପରେ ପଡ଼ିଛି ମହଙ୍ଗା ମାଡ଼।
ଦେଢ଼ ଗୁଣା ଦୁଇ ଗୁଣା ସବୁ ବଢ଼ିଛି ରେଟ୍ 8 ବର୍ଷ ଭିତରେ ଅନେଇଲେ। ଏବେ ବାଇଗଣ ବି ସେ ଦେଢ଼ ଗୁଣା ଦୁଇ ଗୁଣା ବଢ଼ିଛି।
କେତେ ଥିଲା, କେତେ ହେଇଗଲା?
15 ଥିଲା, 30 ବର୍ତ୍ତମାନ ହେଇଛି।
ପ୍ରାୟ ଦେଢ଼ ଗୁଣା ପରେ 2 ଗୁଣା ପାଖାପାଖି ବଢ଼ିଯାଇଛି। ପରେ ଡାଲି କିଲୋ ଏବେ 110, 100 ଟଙ୍କାରୁ 110 ଟଙ୍କା ବିକା ହେଉଛି। ସେତେବେଳକୁ ତ ଡାଲି କିଲୋ 60-70 ଟଙ୍କା ଥିଲା। ଆଉ ତେଲ ଗୁଡ଼ାକ ତ ପୁରା ଡବଲ୍।
ଖାଉଟି ମୂଲ୍ୟ ସୂଚୀକୁ ଦେଖିଲେ ଗତ 8 ବର୍ଷ ଭିତରେ କେବଳ ଟିଭି, ହୋମ୍ ଥିଏଟର ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ଛାଡ଼ିଦେଲେ ପରିବା, ଡାଲି, କ୍ଷୀର ଓ ଚିକେନ ଭଳି ଖାଦ୍ୟ ସାମଗ୍ରୀ ପ୍ରାୟ 50% ବା ଦେଢ଼ ଗୁଣ ବଢ଼ିଯାଇଥିବା ଦେଖାଯାଇଛି। ସେହିଭଳି ଖାଇବା ତେଲ ଆମଦାନୀ ଉପରେ ଦେଶ ନିର୍ଭର କରୁଥିବା ବେଳେ ଖାଇବା ତେଲର ଦାମ ପ୍ରାୟ ଦୁଇ ଗୁଣ ହୋଇଯାଇଛି। ତେବେ କେବଳ ଏଲ୍ଇଡି ଟିଭି, ହୋମ୍ ଥିଏଟର ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ଦାମ ପୂର୍ବ ଅପେକ୍ଷା କମିଥିବା ଦେଖାଯାଇଛି।
8 ବର୍ଷ ବିଫୋର ଯଦି ଆମେ ଦେଖିବା ତ ଇଲେକ୍ଟ୍ରୋନିକ୍ସ ଆଇଟମରେ ରେଟ୍ ଯାହା ଥିଲା ରେଟ୍, ବର୍ତ୍ତମାନ ରେଟ୍ କମିଛି ତାର। କିନ୍ତୁ ହୋମ୍ ଆପ୍ଲାଏନ୍ସେସରେ ଯେମିତି ଦେଖିବା, ରେଫ୍ରିଜରେଟର ହେଉ, ୱାସିଂ ମେସିନ୍ ହେଉ, ମାଇକ୍ରୋଓଭେନ୍ ହେଉ କିମ୍ବା ଏୟାର କଣ୍ଡିସନର ହେଉ, ପାଖାପାଖି 40ରୁ 50% ପ୍ରାଇସ୍ ବଢ଼ିଛି।
ନାଇଁ, ସବୁ ଇନଫ୍ଲେସନ୍ ଗୋଟେ ସବୁ ପ୍ରଡ଼କ୍ଟର ପ୍ରାଇସ୍ ରାଇଜ୍ଟା ହେଇଛି। କିନ୍ତୁ ପେଟ୍ରୋଲ ପ୍ରାଇସ୍ ପାଇଁ ଆମେ ଏଇଥିପାଇଁ ବ୍ୟସ୍ତ ହେଉଛେ ଯେ ପେଟ୍ରୋଲ ପ୍ରାଇସ୍ ଏଇସବୁ ପ୍ରଡ଼କ୍ଟର ବଢ଼ିବା ପାଇଁ ମଧ୍ୟ ଦାୟୀ।
ସମସ୍ତେ ପେଟ୍ରୋଲ ଦର ବୃଦ୍ଧି ନେଇ ଚର୍ଚ୍ଚା କରୁଛନ୍ତି। ହେଲେ ଗତ 8 ବର୍ଷ ଭିତରେ ଟିଭି, ଫ୍ରିଜ୍ ଭଳି କେତେକ ଘରୋଇ ସାମଗ୍ରୀ ଛାଡ଼ିଦେଲେ ଅଧିକାଂଶ ଖାଉଟି ସାମଗ୍ରୀର ଦାମ ଦେଢ଼ରୁ ଦୁଇ ଗୁଣା ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।